ପାରାଦୀପ ଅଭୟ ଚାନ୍ଦପୁର ଥାନା ପୋଲିସକୁ ସଫଳତା। ଡ୍ରାଇଭରକୁ ମହାନଦୀକୁ ଠେଲି ଦେଇ ଟ୍ରକ୍ ଚୋରି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭୟ ଚାନ୍ଦପୁର ପୋଲିସ ଘଟଣାର ତଦନ୍ତ କରି ଚୋରି ହୋଇଥିବା ଟ୍ରକ୍କୁ ବି ଜବତ କରିଛି। ଟ୍ରକ୍ ଚୋରି କରି ବିକ୍ରି କରିବା ଉଦ୍ଦେଶ୍ୟରେ ଏଭଳି ହୋଇଥିବା ପୋଲିସ କହିଛି। ଏଯାଏ ଟ୍ରକ୍ ଡ୍ରାଇଭରର କୌଣସି ପତ୍ତା ମିଳିପାରିନାହିଁ। ଟ୍ରକ୍ଟିକୁ ମୟୂରଭଞ୍ଜ ଚାନ୍ଦୁଆ ଥାନା ଆଉଟପୋଷ୍ଟ ଜାନଘିରା ଜଙ୍ଗଲରେ ଲୁଚାଇ ରଖାଯାଇଥିଲା। ଗତ ଅଗଷ୍ଟ 26 ତାରିଖରେ ଚାନ୍ଦର ବାପା ପାରାଦୀପ ଅଭୟ ଚାନ୍ଦପୁର ଥାନାରେ ଏକ ମିସିଂ କେସ୍ କରିଥିଲେ।
ଦୁଇ ଜଣ ଆଉ ଗୋଟେ ଟ୍ରକ୍ର ଡ୍ରାଇଭର ହୁକାମ ସିଂ ଓ ହରପାଲ ସିଂ, ସେମାନେ ଚାନ୍ଦ ବାବୁର ଗାଡ଼ିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଚାନ୍ଦ ବାବୁକୁ ଅଭୟଚାନ୍ଦପୁର, ଆମର ଅଭୟଚାନ୍ଦପୁର ଥାନା ଆଗରୁ ତାର ଗାଡ଼ିକୁ ନେଇ ଭୂତୁମୁଣ୍ଡେଇ ପୁଲ ଉପରେ ମହାନଦୀକୁ ତାକୁ ପେଲି ଦେଇଥିଲେ। ତାପରେ ସେ ଗାଡ଼ିକୁ ନେଇ ସେମାନେ ବୈଶିଙ୍ଗାର ରାଜାକୁ ଦେଇଥିଲେ। ରାଜା ସେ ଗାଡ଼ିକୁ ନେଇ ତାର ପିଲା ମାଧ୍ୟମରେ, ବାପୁନ ବାରିକ ମାଧ୍ୟମରେ ଶେଖ ବଲାଲୁଦ୍ଦିନ, ଯିଏକି ବାରିପଦାର, ତାକୁ ହ୍ୟାଣ୍ଡଓଭର କରିଥିଲେ, ଯାହାର ଦାମ ସେମାନେ ଫିକ୍ସ କରିଥିଲେ 4,60,000 ଟଙ୍କା। ଜମ୍ବେରା ଆଉଟପୋଷ୍ଟର ଏଏସ୍ଆଇ ଥାନା ବାବୁ, ଥାନା ଫାଣ୍ଡି ବାବୁ ସେ ଗାଡ଼ିଟିକୁ ଜବତ କରି ଓନରକୁ ଦେଇଥିଲେ। ସେ ମାମଲାରେ ଆମେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଫରୱାର୍ଡ କଲୁ।
ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ହରିଶ୍ଚନ୍ଦ୍ର, ଯେଉଁମାନଙ୍କୁ ଗିରଫ କରାଯାଇଛି ଅଭିଯୁକ୍ତମାନଙ୍କୁ, ଏମାନଙ୍କ ପାଖକୁ ପୋଲିସ ପହଞ୍ଚିଲା କେମିତି? ପୁରା ଘଟଣାକ୍ରମ କୁହନ୍ତୁ।
Superfast news coverage powered by Airtel. ଦେଖ ପ୍ରବୀଣ, ଏ ହେଉଛି ଗୋଟିଏ ମାସକ ପରେ ଅଭୟଚନ୍ଦପୁର ଥାନାକୁ ମିଳିଛି ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଥିପାଇଁ ଅଭୟଚନ୍ଦପୁର ଥାନା ସ୍ୱତନ୍ତ୍ର ଏକ ସ୍କ୍ୱାଡ୍ ମଧ୍ୟ ଗଠନ କରିଥିଲା। ଯଦି ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଏ, ଏ ଯେଉଁ ଘଟଣା ଘଟିଛି ଅଗଷ୍ଟ 21 ତାରିଖର ଘଟଣା, ଯେଉଁ ଗୁଜୁରାଟର ଯେଉଁ ଚାନ୍ଦ ବୋଲି ଜଣେ ଲୋକ, ଗୋଟେ ଟ୍ରକ୍ ଡ୍ରାଇଭର, ସେ କିଛି ଜିନିଷ ନେଇ ଆଇଏସ୍ଏଲ୍କୁ ଆସୁଥିଲେ। ତେବେ ସେ ଯେଉଁ ଆଇଏସ୍ଏଲ୍ ଆସିଲା ପରେ ଏଠି ଆଇଏସ୍ଏଲ୍ରେ ଜିନିଷକୁ ଜମା ଦେବା ପରେ ଏଠି ପାଖାପାଖି 7-8 ଦିନ ତାଙ୍କୁ ଏଠାରେ ଖଲାସ କରିବା ପାଇଁ ସମୟ ଲାଗିଯାଏ। ସେଭଳି ଟାଟାରୁ ମଧ୍ୟ କିଛି ଯେଉଁ ଟ୍ରକ୍ ଡ୍ରାଇଭର, ଯାହାର ନାମ ହେଉଛି ହୁକୁମ ସିଂ ଓ ହରପାଲ ସିଂ, ସେ ମଧ୍ୟ ଟ୍ରକ୍ ନେଇକି ମଧ୍ୟ ଏଇ ଆଇଏସ୍ଏଲ୍କୁ ଆସିଥିଲେ। ସେଠାରେ ଦୁଇ ଜଣଙ୍କର ବନ୍ଧୁତା ବଢ଼ିଥିଲା। ତେବେ ବନ୍ଧୁତା ବଢ଼ିବା ପରେ ଯାହା ହୁକୁମ ସିଂ ଓ ହରପାଲ ସିଂ ଦେଖିଲେ ଚାନ୍ଦର ଯେଉଁ ଗାଡ଼ିରେ ତାଙ୍କର ହେଲ୍ପର ନାହିଁ, ଯେହେତୁ ଚାନ୍ଦ ଏକୁଟିଆ ଅଛି, ତେଣୁ ସେ ଗାଡ଼ିକୁ ବିକିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଯୋଜନା କରିଥିଲେ। ଏବଂ ସେଦିନ ଯେ ଅଗଷ୍ଟ 21 ତାରିଖ ଦିନ ଚାନ୍ଦକୁ ପ୍ରଚୁର ମାତ୍ରାରେ ମଧ୍ୟ ମଦ୍ୟପାନ କରାଇଥିଲେ ଏବଂ ସେଇ ଚାନ୍ଦକୁ ମଦ୍ୟପାନ କରିବା ପରେ ତାକୁ ଭୂତୁମୁଣ୍ଡି ନେଇଯାଇଥିଲେ। ଭୂତୁମୁଣ୍ଡି ଯେଉଁ ଅଛି, ମହାନଦୀ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ତାକୁ ତଳକୁ ଠେଲି ଦେଇଥିଲେ ଏବଂ ତଳକୁ ଠେଲି ଦେବା ପରେ ସେ ଟ୍ରକ୍ଟିକୁ ସିଧାସଳଖ ସେମାନେ ନେଇଯାଇଥିଲେ ବୈଶିଙ୍ଗା ଯେଉଁ ଢାବା ଅଛି, ଯେଉଁ ରାଜା, ଯେଉଁ ବୈଶିଙ୍ଗାର ଢାବା, ଯେଉଁ ରାଜା ମାଲିକ, ତା ସହିତ ମଧ୍ୟ ଯୋଗାଯୋଗ କରିଥିଲେ କିପରି ଭାବରେ ଏ ଟ୍ରକ୍ଟିକୁ ବିକ୍ରି କରାଯାଇପାରିବ। ଏବଂ ରାଜା ସହିତ ଯୋଗାଯୋଗ ହେବା ପରେ ସେମାନେ ତାକୁ ଚିନ୍ତା କରିଥିଲେ ତାକୁ କାଟିକିରି ଏ ଟ୍ରକ୍ଟିକୁ ବିକିବା ପାଇଁ ଯାହା ଚିନ୍ତା କରିଥିଲେ। ଏଥିରେ ମଧ୍ୟ ତାଙ୍କର ଯେଉଁ ସହଯୋଗୀ ମଧ୍ୟ ରହିଥିଲେ, ରାଜାର ଯେଉଁ ସହଯୋଗୀ ବାପୁନ ବାରିକକୁ ସହଯୋଗ କରିଥିଲେ। ସେ ହେଉଛନ୍ତି ବାରିପଦାର ଶେଖ ବଲାଲ ଉଦ୍ଦିନକୁ ବିକ୍ରି କରିବା ପାଇଁ ଏଟା ଯାହା ଯୋଜନା କରାଯାଇଥିଲା। ଏବଂ ଏଥିରେ ଯୋଉଟେ ଚେନ୍, ଯେଉଁ ର୍ୟାକେଟଟା ଅଛି, ଏ ର୍ୟାକେଟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିଥିଲେ। ତେବେ ଏଇ ଯେଉଁ ଟ୍ରକ୍ଟିକୁ ପ୍ରଥମେ ସେମାନେ ମୟୂରଭଞ୍ଜର ଚାନ୍ଦୁଆ ଥାନା ଆଉଟପୋଷ୍ଟ ଜାନଗିରା ଜଙ୍ଗଲରେ ତାକୁ ଲୁଚେଇ ରଖିଥିବା ପରେ ଏ ଟ୍ରକ୍ଟିକୁ ସେଇ ଯେଉଁଠାରେ ଯେଉଁ ଫାଣ୍ଡି ଅଛି, ସେ ଫାଣ୍ଡି ପୋଲିସ ମାନେ ଏଟାକୁ ଠାବ କରିଥିଲେ ଏବଂ ସନ୍ଦେହ ହେବାରୁ ସେ ଟ୍ରକ୍ ଡ୍ରାଇଭର, ଟ୍ରକ୍ର ଯେଉଁ ଓନର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଟ୍ରକ୍ ଓନର ସହିତ ଏପଟେ ଯୋଗାଯୋଗ କରିବା ସହିତ ଅନ୍ୟପଟେ ଯଦି କୁହାଯାଏ, ଚାନ୍ଦର ବାପା ଯେତେବେଳେ 24 ତାରିଖ, 21 ତାରିଖ ବେଳକୁ ଯେତେବେଳେ ସେମାନେ ଜାଣିଥିଲେ ଯେ ଆଇଏସ୍ଏଲ୍ ଯେହେତୁ ଟ୍ରକ୍ଟି ଆସିଛି, ସେମାନେ ତା ପରଠାରୁ ରାତ୍ରି ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ସେମାନେ କଥାବାର୍ତ୍ତା କରିଥିଲେ ଚାନ୍ଦ ସହିତ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାନ୍ଦର ସୁଇଚ୍ ଅଫ୍ ଥିଲା। ତେଣୁ ସେମାନଙ୍କର ମନରେ ସନ୍ଦେହ ହେବାରୁ ସେମାନେ ଖୋଜି ଶେଷରେ ଆସି ଅଭୟଚନ୍ଦପୁର ଥାନାରେ ପହଞ୍ଚିଥିଲେ ଏବଂ ଏକ ଅଭୟପୁର ଥାନାରେ
ବିଲକୁଲ ହରିଶ୍ଚନ୍ଦ୍ର, ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଟ୍ରକ୍ଟି ମିଳିଛି, ତା ସହିତ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଏବେ ବି ଗୋଟେ ବଡ଼ ଚିନ୍ତା, ଟ୍ରକ୍ ଡ୍ରାଇଭର ଚାନ୍ଦର ପତ୍ତା ମିଳିପାରୁନାହିଁ, ଯାହା ଅନ୍ତତଃ ପକ୍ଷେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଅଧିକ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel.